ଏ ସାଉଣ୍ଡ କୋଉଠୁ ଆସିଲା?
ମୁଁ ନିଜକୁ ନିଜେ ମାଇଲେ ଦିବ୍ୟ ବାବୁ। ଆପଣ ସିଆଡ଼େ କୁଆଡ଼େ ଖୋଜୁଛନ୍ତି? କେତେ ବଡ଼ ମୂର୍ଖ ମୁଁ! ଛି, ସାମାନ୍ୟ ଗୋଟେ ପିମ୍ପୁଡ଼ିକି ବି ମୁଁ ଡରି ଯାଉଛି।
ପାଗଳଙ୍କ ଭଳି ନିଜ ନିଜକୁ କାହିଁକି ମାରୁଛ?
ଆଜିକାଲି ମୁଁ ନିଜକୁ ନିଜେ କ'ଣ କରୁଛି କ'ଣ ନାହିଁ, କାହାକୁ କ'ଣ କହିଦେଉଛି, ମୁଁ ନିଜେ ବି ବୁଝିପାରୁନି ଦିବ୍ୟ ବାବୁ। ଇଏ ଆପଣଙ୍କ ସାଙ୍ଗରେ ମୋତେ ସହରକୁ ନେଇଯାଆନ୍ତୁ, କିଛି କାମ ଧନ୍ଦା ଦିଅନ୍ତୁ। ଆଉ ଏଠି ଯଦି ଗଣେଶ ଭାଇଙ୍କ ସାଙ୍ଗରେ ରହିବି, ତାହେଲେ ଦିନ ରାତି ଏମିତି ପିଇକି ଖାଲି ବୁଲିବି। ଇଏ ଦିବ୍ୟ ବାବୁ, ଆପଣ ଆସନ୍ତୁ, ଏସବୁ କଥା ଆମେ ଚାହା ପିଇକି ଚର୍ଚ୍ଚା କରିବା।
ଇଏ ଫଟୋ ଏଠି କିଏ ଆଣିଲା?
ଏ କ'ଣ ଅପା, ତୁ ହଠାତ୍ ତୋ ପ୍ଲାନ୍ଟାକୁ ଏମିତି ବଦଳେଇ ଦେଲୁ କ'ଣ ପାଇଁ? ତୁ ଏବେ କହୁଥିଲୁ ଯେ ଦିବ୍ୟକୁ ଆମ ସାଙ୍ଗରେ ନେଇ ଶୀଘ୍ର ଏଠୁ ବାହାରି ଯିବା, ତାପରେ କହୁଛୁ ଏଠି ପୁଣି ରହିବା। କ'ଣ କହୁଛୁ ତୁ ଅପା, ନିଜେ ବୁଝିପାରୁଛୁ ତ?
ଦେଖ ବିକି, ଏଠି କେତେ ପ୍ରକାରର ଲୋକ ଅଛନ୍ତି। ସମସ୍ତେ ସରଳ, ନିରୀହ ଆଉ ଅଶିକ୍ଷିତ ମଧ୍ୟ। ଏମାନଙ୍କ ମନରେ ମା ଦକ୍ଷିଣକାଳୀଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଆଧ୍ୟାତ୍ମିକତା ଭରି ରହିଛି। ତେଣୁ ଏମିତି ପରିସ୍ଥିତିରେ ଦିବ୍ୟ ଯଦି ନିଜେ ଏଠି ରହିବାକୁ ଚାହୁଁଛି, ତାହେଲେ ଆମେ କ'ଣ କରିପାରିବା? କିନ୍ତୁ ହଁ, ଆମେ ଚାହିଁଲେ ବହୁତ କିଛି କରିପାରିବା।
ବହୁତ କିଛି କରିପାରିବା? ଯେମିତିକି?
ଯେମିତିକି ଦିବ୍ୟ ସାଙ୍ଗରେ ତୋର ବାହାଘର କରିପାରିବା।
ଅସମ୍ଭବ ଅପା, ଏସବୁ କେମିତି ସମ୍ଭବ? ତୁ ତା ଅପା, ସେ ବୁଢ଼ା ସଫା ସଫା ମନା କରିଦେଲା ଯେ ମା ଦକ୍ଷିଣକାଳୀଙ୍କର ଅନୁମତି ନହେଲେ ଏ ବାହାଘର ହେଇପାରିବ ନାହିଁ। ତାପରେ ବି ତୁ କହୁଛୁ ତା ସହିତ ବାହାଘର, ସେ କ'ଣ ରାଜି ହେବ?
ମୁଣ୍ଡରେ ବୁଦ୍ଧି ଥିଲେ ବହୁତ କିଛି କରିପାରିବା ବିକି। ମୁଁ କହୁଥିଲି ନା, ଏଠିକାର ଲୋକମାନେ ବହୁତ ସରଳ ବିଶ୍ୱାସୀ ଲୋକ। ତେଣୁ ଆମେ ଚାହିଁଲେ ତାଙ୍କ ଦ୍ୱାରା ଆମ କାମକୁ ସହଜ କରିପାରିବା।
ଓହୋ ଆଣ୍ଟି, ଆପଣ କଥାଟାକୁ ଏମିତି ବୁଲେଇ ବଙ୍କେଇ ନ କହି ଟିକେ ସିଧା ସିଧା କୁହନ୍ତୁ। ମାନେ ଆପଣ କ'ଣ ପ୍ଲାନ୍ କରିବାକୁ ଚାହୁଁଛନ୍ତି?
ଦେଖ, ମୁଁ ଏମିତି ବହୁତ କାହାଣୀ ଶୁଣିଛି ଯେଉଁଥିରେ ଗାଁ ଲୋକମାନେ ପୁଅ ଆଉ ଝିଅଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ ଜୋର ଜବରଦସ୍ତି ବାହାଘର କରେଇ ଦିଅନ୍ତି। ଆଉ ଏମିତିରେ ବି ଜାସ୍ମିନ୍ ତ ବାହା ନ ହେଇକି ବି ପ୍ରେଗନେଣ୍ଟ ଅଛି। ତେଣୁ ଆମେ ଯଦି ଗାଁ ଲୋକମାନଙ୍କ ଆଗରେ ଦିବ୍ୟ ଆଉ ଜାସ୍ମିନ୍କୁ ଅସଂଯତ ଅବସ୍ଥାରେ ଦେଖେଇବା, ତାହେଲେ ଜାସ୍ମିନ୍ ଯଦି କାନ୍ଦି କାଟି ଗାଁ ଲୋକମାନଙ୍କ ଆଗରେ ଭଲ ଆକ୍ଟିଂ କରିବ, ସେମାନେ ତ ଦିବ୍ୟକୁ ଜାସ୍ମିନ୍କୁ ବାହା ହେବା ପାଇଁ ବାଧ୍ୟ କରିବେ। ବାସ୍, ଯେଉଁ କାମ ଆମେ ନିଜେ କରିପାରୁନଥିଲେ, ସେ କାମ ଆଜି ରାତିକ ଭିତରେ ଖୁବ୍ ସହଜରେ ହେଇଯିବ।
ଅସମ୍ଭବ ଅପା, ଏସବୁ ପୁରା ଅସମ୍ଭବ। ତୁ ବୁଝୁନୁ କାହିଁକି ଅପା? ଯୋଉ ଦିବ୍ୟ ଜସ୍ମିନକି ତା ପାଖ ପୁରେଇ ଦଉନି, ସେ ପୁଣି ଅସଂଯତ ଅବସ୍ଥାରେ, ଅପା, ଏସବୁ ହେଇପାରିବନି। ଯୋଉ ଦିବ୍ୟ ଜସ୍ମିନ କି ତା ପାଖ ପୁରେଇ ଦଉନି, ସେ ପୁଣି ତା ସହିତ ରୋମାନ୍ସ। ଅପା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏସବୁ କେବେ ବି ହେଇପାରିବନି। ରାତି ଅନ୍ଧକାରରେ ସେ କ'ଣ ପାଇଁ ତା ପାଖକୁ ଆସିବ? ଆଁ?
ସିଏ ନିଶ୍ଚୟ ଆସିବେ ମାମୁଁ।
ଆସିବ, କିନ୍ତୁ କେମିତି?
ଯଦି ଗଣେଶ ଡାକିବ ତାହେଲେ।
ଗଣେଶ?
ଗଣେଶ ଡାକିବ? ଆଚ୍ଛା, ସେ ଗଣେଶ ଡାକିବ କ'ଣ ପାଇଁ?
ଆଉ ମୁଁ ଭଲ ଭାବେ ଜାଣିଛି ୟାର ଉତ୍ତର ତମେ ହିଁ ଦେଇପାରିବ। କୁହ ଗଣେଶ, ପ୍ଲିଜ୍ କୁହ ମତେ, ସତରେ କ'ଣ ମୋ ଦୃଷ୍ଟି ବଞ୍ଚିଛନ୍ତି?
ଗଣେଶ ତାଙ୍କୁ କାହିଁକି ଡାକିବ ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଏ କ'ଣ ହଉଛି ଚେଙ୍ଗ, ମୁଁ କିଛି ବୁଝିପାରୁନି। ଏ ଫଟୋ ଏଠି କେମିତି ଆସିଲା?
ସବୁ ଗଡ଼ବଡ଼ି ଚେଙ୍ଗ ଯୋଗୁଁ। ଦିବ୍ୟ ବାବୁ ସେ ଫଟୋ ଦେଖିଲେଣି, ଏବେ ଚେଙ୍ଗ ତାଙ୍କୁ କ'ଣ କହି ବୁଝେଇବ କେଜାଣି।
ଆରେ ଆରେ ଚେଙ୍ଗ, କାନ୍ଦୁଛ କାହିଁକି? କାନ୍ଦନି, ରୁହ, ଚୁପ୍ ରୁହ। ମତେ କୁହ, ମତେ ଏବେ ସାଙ୍ଗେ ସାଙ୍ଗେ କୁହ, ଏଇ ଫଟୋ ଏଠି କିଏ ଆଣିଲା, କେମିତି ଆସିଲା ଏଇଟା କୁହ ମତେ।
ମୁଁ ଆପଣଙ୍କୁ କହିବାକୁ ଚାହୁଁନଥିଲି ଦିବ୍ୟ ବାବୁ, କିନ୍ତୁ ଲାଗୁଛି ଏବେ ଆପଣଙ୍କୁ ନିଶ୍ଚୟ କହିବାକୁ ପଡ଼ିବ, କାରଣ ଏବେ ଆଉ କୌଣସି ରାସ୍ତା ନାହିଁ।
କ'ଣ କହିବାକୁ ଚାହୁଁନଥିଲ କୁହ?
ନାଇଁ ନାଇଁ ଦୃଷ୍ଟି ଦିଦି, ଏବେ ଆଉ ନ କହିବାକୁ ରାସ୍ତା ହିଁ ନାହିଁ।
ଦୃଷ୍ଟି ଦିଦି କାହାନ୍ତି, କୋଉଠି?
ମହାଶୂନ୍ୟରେ।
ମହାଶୂନ୍ୟରେ ମାନେ?
ଇଏ ମାନେ ଦିବ୍ୟ ବାବୁ, ମୁଁ ମୋ ଦୃଷ୍ଟି ଦିଦି ସାଙ୍ଗରେ ବେଳେବେଳେ ହାର୍ଟ ଟୁ ହାର୍ଟ କଥା ହେଇଯାଏ। ମୋତେ ବିଶ୍ୱାସ ବି ହଉନି ମୋ ଦୃଷ୍ଟି ଦିଦି ଏ ଦୁନିଆରେ ନାହିଁ ବୋଲି, କିନ୍ତୁ ଏ କଥା ସମ୍ଭବ ନୁହଁ ଦିବ୍ୟ ବାବୁ। ନା ନା, ଖାସ୍ ସେଥିପାଇଁ ମୋ ଦୃଷ୍ଟି ଦିଦିକୁ ମଝିରେ ମଝିରେ ଟିକେ ଦେଖିବା ପାଇଁ ମୁଁ ଆପଣଙ୍କ ଘରୁ ଆସିଲା ପରେ ମୁଁ ନିଜେ ଫଟୋ ତିଆରି କରିଥିଲି। ମୋ ଦୃଷ୍ଟି ଦିଦି ଏବେ ଆଉ ଆପଣଙ୍କ ସାଙ୍ଗରେ ଏ ଫଟୋରେ ହିଁ ଦେଖାହେବ, ଏକୁଟିଆ ଆଉ କେବେ ବି ନୁହଁ। ଯେମିତି ରାମ ସୀତା ସବୁବେଳେ ସାଥୀ ହେଇ ରୁହନ୍ତି, ଠିକ୍ ସେମିତି ତମେ ଆଉ ଦୃଷ୍ଟି ଦିଦି।
ଦୃଷ୍ଟି ଆଉ ଏ ଦୁନିଆରେ ନାହାନ୍ତି ସେ କଥା ମୁଁ ବି ବିଶ୍ୱାସ କରିପାରୁନି ଚେଙ୍ଗ, କିନ୍ତୁ ମୋତେ ଲାଗୁଛି ଯେ ଦୃଷ୍ଟି ଏବେ ବି ବଞ୍ଚିକି ଅଛନ୍ତି, ଆଉ ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି।
ଓ ଚେଙ୍ଗ, ସେ ଭିତରେ ତ ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ତୁ କେତେ ସମୟ କଥା ହଉଛୁ କହିଲୁ?
ଆରେ ଛାଡ଼ ସେ କଥା ଦିଦି। ଦିବ୍ୟ ବାବୁ କ'ଣ କହିଲେ ଶୁଣିଲ ତ? ଦିବ୍ୟ ବାବୁ ସତେ ତୁମକୁ କେତେ ଭଲ ପାଉଛନ୍ତି।
ହେ ମା, ଏ ଘରର ମଙ୍ଗଳ କର୍ମା, ତୋ ପାଖରେ ଏତିକି ଗୁହାରି, ଭାଇ ଯେମିତି ସାଙ୍ଗଙ୍କ ପୂଜା ସାରି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଏ ଘରକୁ ପୁଣି ଥରେ ଭଲ ଦିନ ଫେରି ଆସୁ ମା, ଭଲ ଦିନ ଫେରି ଆସୁ।
ଆଉ କ'ଣ ଭଲ ଦିନ ଆସିବ ସୁନନ୍ଦା? ଦୃଷ୍ଟି ତ ଏ ଘରର ଲକ୍ଷ୍ମୀ ହେଇକି ଥିଲା, ସିଏ ତ ଆଉ ନାହିଁ। ଏପଟେ ଦୃଷ୍ଟି ମରିଗଲାଣି ବୋଲି ଦିବ୍ୟ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ। ଦୃଷ୍ଟିକୁ ହରେଇ ସିଏ ବି ପାଗଳ ହେଇକି ବୁଲୁଛି। ଆଉ ଜସ୍ମିନ, ସିଏ ବି ଦିବ୍ୟ ଛୁଆର ମା ହବାକୁ ଯାଉଛି। ତେଣୁ ଦିବ୍ୟ ମାନୁ କି ନ ମାନୁ, କିଛି ଦିନ ଭିତରେ ତାକୁ ବୁଝାବୁଝି କରି ନହେଲେ ବାଧ୍ୟ କରି ଜସ୍ମିନ ସହିତ ବାହାଘର କରିଦେବା। ନହେଲେ ଲୋକେ କ'ଣ କହିବେ? ଆଉ ଯଦି ଥରେ ଜସ୍ମିନ ସହିତ ଦିବ୍ୟର ବାହାଘର ହେଇଯାଏ, ତାହେଲେ ଭଗବାନ ଜାଣନ୍ତି ଏ ଘରର ଅବସ୍ଥା କ'ଣ ହବ।
ଖୁଡ଼ି, ତମେ ଗୋଟେ କଥା ଜାଣିଛ? ଆଜି ଦୀପୁ ମତେ କହୁ କହୁ କଥାରେ ଏମିତି କହିଦେଲେ ଯେ ୟା ପରେ ସେ ପିକୁକୁ ଟଙ୍କାଟେ ବି ଦେବେନି। ଏଇ ୟା ପରେ ମାନେ କ'ଣ? ଏଇ ପଦୁଟିଏ କଥା ହିଁ ସେତେବେଳୁ ମୋ ମନରେ ଘାଣ୍ଟି ଗୋଳେଇ ହଉଛି।
ଆରେ, ସିଏ ଏମିତି ରାଗରେ କହିଦେଇଥିବ। ଏଇ ସାମାନ୍ୟ କଥାକୁ ଏମିତି ଗୁରୁତର ଭାବରେ ଭାବିବା ଦରକାର ନାହିଁ।
ନାଇଁ ଖୁଡ଼ି, କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି। ଭାଇ ଭଲରେ ଭଲରେ ଆସିକି ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ବସି ପାରିବିନି। ସାଙ୍ଗ ତ ନାହାନ୍ତି, ଭାଇଙ୍କ ପାଇଁ ତ ଆମେ ଏତିକି ଟିକେ ଯତ୍ନବାନ ହବା ଦରକାର ନା। ସବୁ ପରେ ବି ସାଙ୍ଗ ମୋ ପାଇଁ ଠିଆ ହୁଅନ୍ତି, ଆଉ ମୁଁ ଆଜି କେମିତି ଚୁପ୍ ରହିଯିବି?
ତାହେଲେ ତୁ ପୁଣି କ'ଣ କରିବୁ?
ନାଇଁ ଖୁଡ଼ି, ମୁଁ ବା କ'ଣ କରିପାରିବି? ମୁଁ ସିନା କିଛି କରିପାରିବିନି, କିନ୍ତୁ ଚାହିଁଲେ ତମେ ନିଶ୍ଚୟ କରିପାରିବ।
ମୁଁ କ'ଣ କରିପାରିବି?
ତମେ କାଲି ସକାଳେ କାହାକୁ କିଛି ନ କହିକି ମଠକୁ ଚାଲିଯାଅ। ଅନ୍ତତଃ ତମେ ନିଜ ଆଖିରେ ଭାଇଙ୍କ ଅବସ୍ଥା ଦେଖି ଆସିଲା ପରେ ତାପରେ ଯାଇକି ମୁଁ ଟିକେ ଶାନ୍ତିରେ ରହିପାରିବି। ହଁ।
ତୁ ଠିକ୍ କହିଛୁ ସୁନନ୍ଦା। ମୁଁ କାଲି ସକାଳେ ଚୁପ୍ କିନା ଏଠୁ ମଠକୁ ଚାଲିଯିବି, ତୁ ଚିନ୍ତା କରନି।
ଜେଜେ, ଏଇ ମଠରେ କେତେବେଳେ କ'ଣ ହେଉଛି କେହି ନ କହିଲେ ମଧ୍ୟ ସେସବୁ କଥା ତମେ ଜାଣିପାର। ଦିବ୍ୟ ବାବୁଙ୍କ ପାଇଁ ଖାସ୍ ମକର ଚାଉଳ ତଳେ ପଡ଼ି ନଷ୍ଟ ହେଇଯିବା ପରେ ଗୋଟେ ମୂଷା ତାକୁ ଖାଇ ମରି ପଡ଼ିଛି। ୟା ମାନେ ସେ ମକର ଚାଉଳରେ ବିଷ ମିଶିଥିଲା ନିଶ୍ଚୟ। ଏବେ ତମେ ହିଁ କୁହ ଜେଜେ, କ'ଣ ସତକୁ ସତ ସେ ବିଷ ଦିବ୍ୟ ବାବୁକୁ ଜୀବନରୁ ମାରିଦେବା ପାଇଁ ସେଇଠି ମିଶା ହେଇଥିଲା? ଜେଜେ, ତମେ କିଛି କହୁନ କାହିଁକି? ଇଏ କୌଣସି ଛୋଟିଆ କଥା ନୁହେଁ। ଯଦି ଦିବ୍ୟ ବାବୁ ସେ ମକର ଚାଉଳ ଖାଇଥାନ୍ତେ, ତାହେଲେ ତାଙ୍କ ଅବସ୍ଥା ସାଂଘାତିକ ହେଇଯାଇଥାନ୍ତା। ଏବେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ଜେଜେ। ଯଦି ଗଣେଶ ବେଶରେ ପୁଣି ତାଙ୍କ ସାମ୍ନାକୁ ଯିବି, ତାହେଲେ ସେ ମୋତେ ଦୃଷ୍ଟି ବାବଦରେ ବହୁତ ପ୍ରଶ୍ନ ପଚାରିବେ। ଆଉ ଦୃଷ୍ଟି ହେଇ ମୁଁ ତ ତାଙ୍କ ସାମ୍ନାକୁ ଯାଇପାରିବିନି ନା। ଏଇଠି ମୋତେ କିଛି ଠିକ୍ ଲାଗୁନି ଜେଜେ। ଏଇଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯୋଉଠି ଆମେ ସମସ୍ତେ ଥାଉ ଥାଉ ତାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରାହଉଛି, ସେଇଠି ଆଗକୁ କ'ଣ ହବ କିଏ କହିବ? ତାଙ୍କର ଏବେ ଘରକୁ ଫେରିଯିବା ଦରକାର ଜେଜେ। ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ଜୀବନ ବହୁତ ସରଳ ଦୃଷ୍ଟି। ଆମେ ସେଇ ସରଳ ଜୀବନକୁ ନିଜେ ନିଜେ ବହୁତ ଜଟିଳ କରିଦେଇଥାଉ। ଯଦି ତତେ ଦିବ୍ୟବାବୁଙ୍କ ପାଇଁ ବ୍ୟସ୍ତ ଲାଗୁଛି, ତାହେଲେ ସେସବୁ କଥା ତୁ ତାଙ୍କ ଆଗରେ କହିଦେ। କେମିତି କହିବୁ, କେଉଁ ଉପାୟରେ କହିବୁ, ସେସବୁ ତତେ ବୁଝେଇବା ଦରକାର ନାହିଁ।
ତୁ ନିଜେ ବହୁତ ଚାଲାକ, ତେଣୁ ଏଥିପାଇଁ ତୁ ତୋ ନିଜ ରାସ୍ତା ତୁ ନିଜେ ତିଆରି କର। ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ଯାହା କରିବୁ ନିଶ୍ଚୟ ସମସ୍ତଙ୍କ ମଙ୍ଗଳ ପାଇଁ କରିବୁ।
ତମକୁ ବହୁତ ବହୁତ ଧନ୍ୟବାଦ ଜେଜେ। ତମ ପାଖରୁ ମୁଁ ବାସ୍ ଏତିକି ଉତ୍ତର ହିଁ ଆଶା କରୁଥିଲି। ଏବେ ତ ଏଇସବୁ କଥା ମୁଁ ଦିବ୍ୟ ବାବୁଙ୍କୁ ନିଶ୍ଚୟ ଜଣେଇବି।
ଆଣ୍ଟି, I mean ଦିବ୍ୟଙ୍କ ସାଙ୍ଗରେ ମୁଁ କେବଳ ଆକ୍ଟିଂ କରିବି ନା ମୋତେ ସତ ସତିକା କିଛି ଅଘଟଣ ଘଟେଇବାକୁ ପଡ଼ିବ?
ତତେ ଏସବୁ ମଜା ଲାଗୁଛି ଜାସ୍ମିନ୍? ଦେଖ, ବି ସିରିୟସ୍ କହିଦଉଛି, ସବୁ କିଛି ତୋ ଉପରେ ନିର୍ଭର କରୁଛି। ତେଣୁ କିଛି ବି ଏପଟ ସେପଟ ନ କରି ପ୍ଲାନ୍ ଉପରେ କନସେନ୍ଟ୍ରେଟ୍ କର, କାରଣ ମୁଁ ଚାହୁଁଛି ଏ ବାଜିଟା ଯେମିତି ପୁଣି ଥରେ ଆମ ହାତରୁ ଖସି ନଯାଉ।
ୱାଓ ଆଣ୍ଟି, ଆପଣ ତ ସତରେ ବହୁତ ଡେଞ୍ଜରିୟସ୍ ଲେଡି। ମାନେ ନିଜ ବୋଉକୁ କେହି ଏମିତି ବଦନାମ କରୁଥିବାର ସିରିୟସଲି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଦିବ୍ୟ ମୋର ନିଜ ପୁଅ ନୁହେଁ ଜାସ୍ମିନ୍, ସେଥିପାଇଁ ମୁଁ ତା ବିଷୟରେ କିଛି ବି ଚିନ୍ତା କରେନି। ଛାଡ଼ ସେ କଥା, ତୁ ଆଗ କହ ଦିବ୍ୟ କେମିତି ପାଖକୁ ଆସିବ ସେ ବିଷୟରେ କିଛି ପ୍ଲାନ୍ କଲୁଣି ନା ନାହିଁ? ତୁ ପରା କ'ଣ କହୁଥିଲୁ ଏଥିପାଇଁ ଗଣେଶକୁ ୟୁଜ୍ କରିବୁ ବୋଲି?
ହୁଁ, ମୁଁ ସେ ପ୍ଲାନ୍ ପୁରାପୁରି ଚିନ୍ତା କରିକି ରଖିଛି। ସେ ଗଣେଶ ହିଁ ଦିବ୍ୟଙ୍କୁ ମୋ ପାଖକୁ ନେଇକି ଆସିବ। ଆଣ୍ଟି, ଆପଣ ସେଥିପାଇଁ ଜମାରୁ ବି ଟେନସନ୍ ନିଅନ୍ତୁନି। ଆପଣ ତ ବାସ୍ ଗ୍ରାଣ୍ଡ ତମାସା ଦେଖିବା ପାଇଁ ରେଡି ହେଇକି ରୁହନ୍ତୁ। ଆସୁଛି ଆଣ୍ଟି, ବାଏ।
ଏ ଅପା, ଇଏ ପାରିବ ତ?
ଦିବ୍ୟକୁ ବାହା ହେବାର ଭୋକ ତା ଭିତରେ ବହୁତ ମାତ୍ରାରେ ଅଛି ବିକି, ତେଣୁ ସେ ଦିବ୍ୟକୁ ପାଇବା ପାଇଁ ସବୁ କିଛି କରିପାରିବ। କିନ୍ତୁ ମୋତେ ଗୋଟେ କଥା କହ ବିକି, ଏଠି ତ ସନ୍ଧ୍ୟା ହେଲା ବେଳକୁ ମଠ ପୁରା ଖାଲି ହେଇଗଲାଣି। ଆମେ ମଠ ଲୋକଙ୍କ ସାମ୍ନାରେ ଡ୍ରାମା କେମିତି କରିବା? ଆରେ ବାହାରେ ତ କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଗହଳ ଚହଳ ହେଲେ ସିନା ମଜା ଆସିବ।
ବାପା, ସେ କାମ ତୁ ମୋ ଉପରେ ଛାଡ଼ିଦେ। ଲୋକଙ୍କୁ ଗେଦରିଂ କରିବା ଦାୟିତ୍ୱ ମୋ ବା ହାତରେ ଖେଳ। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି ନା।
ଆଚ୍ଛା ଠିକ ଅଛି, ସବୁ କାମ ମୁଁ ତମ ଦି ଜଣଙ୍କ ଉପରେ ଛାଡ଼ିଦେଲି। ଆମ ପ୍ଲାନ୍ କିନ୍ତୁ ବହୁତ ବଢ଼ିଆ ଅଛି। ୟା ପରେ ବି ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ସେଥିରେ ତମେ ଦି ଜଣ ଫସିବ, ମୋର କିନ୍ତୁ ସେଥିରେ କିଛି ବି ଦୋଷ ରହିବନି।
ଜେଜେମା, ଜେଜେମା, ମୁଁ ଖବର ନେଇକି ଆସିଛି।
ହେଁ, ଆଚ୍ଛା, ବହୁତ ଭଲ କାମ କରିଛୁ, ଖବର ନେଇକି ଆସିଛୁ। 50 ଟଙ୍କା ନେ, ଏବେ କହ କ'ଣ ଖବର ଆଣିଛୁ।
ମୁଁ ପ୍ରତିମା ଖୁଡ଼ି ଆଉ ସୁନନ୍ଦା ବୋହୂମାଙ୍କର କଥାବାର୍ତ୍ତା ଶୁଣିଲି।
ତୋର ସାହସ କେମିତି ହେଲା ମୋ ଘର ଲୋକଙ୍କ କଥା ଯାଇ ଲୁଚି ଲୁଚି ଶୁଣିବା ପାଇଁ?
ଆପଣ ତ କହିଥିଲେ ଯୋଉଠି ଯାହା ଶୁଣିବୁ ମତେ ଆସିକି ଜଣେଇବୁ।
ଆରେ ବୁଦ୍ଧୁ କୋଉଠିକାର, ସମସ୍ତଙ୍କ କଥା ତ ଶୁଣିବା ପାଇଁ କହିନଥିଲି ମୁଁ। ଯା ଯା ଏଠୁ, ଆଉ ସେ ଦି ଜଣଙ୍କ କଥା ଯାହା ବି ଶୁଣିଛୁ ସବୁ ଭୁଲି ଯା, ଯା।
ଆଜ୍ଞା।
କାହାରି ଆଗରେ ମୁହଁ ଖୋଲିବୁନି, ହେଲା?
ହଉ, ମୁଁ ତାହେଲେ ଆସୁଛି।
ଏଇ ଶୁଣ ଶୁଣ ଶୁଣ।
ଆଜ୍ଞା।
ହଁ, କ'ଣ ଶୁଣିଥିଲୁ କଥା? ସେମାନେ ମୋ ବିଷୟରେ କିଛି କଥା ହଉଥିଲେ କି? ଆରେ କହୁନୁ କ'ଣ ଶୁଣିଥିଲୁ?
ନାଇଁ ଜେଜେମା, କିଛି ବି କହିବିନି। ଏଇ ଟିକିଏ ପୂର୍ବରୁ ଆପଣ କହିଥିଲେ ଯାହା ଶୁଣିଛୁ ସବୁ ଭୁଲିଯା, ମୁଁ ତ ସବୁ ଭୁଲିଗଲିଣି।
ଆରେ ଅପଦାର୍ଥ ଭାଲୁ ମୁହାଁ, ମୋରି କଥା ତୁ ମୋରି ଉପରେ ଲାଗୁ କରିଦେଲୁ। ନେ ଧ 50 ଟଙ୍କା, କହ କ'ଣ ସବୁ କଥା ହଉଥିଲୁ।
ଗଣେଶ, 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 ଗଣେଶ।
ମୁଁ ଆପଣଙ୍କୁ ଦେଖା ହେବାକୁ ଚାହେଁ। ମଠର ପୂର୍ବ ଦିଗରେ ଥିବା କୁଡ଼ିଆ ଭିତରକୁ ଜଲ୍ଦି ଆସନ୍ତୁ, ଜରୁରୀ କଥା ଅଛି। ଗଣେଶ।